ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଗାମୀ 20 ବର୍ଷ ଭିତରେ ଶେଷ ହୋଇଯିବ ପୃଥିବୀର ସବୁ ସୁନା, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଏଟିଏମ୍ରୁ ଟଙ୍କା ଆମେ ସମସ୍ତେ ବାହାର କରିଥାଉ, ଏବେ ସୁନା ବି ବାହାର କରାଯାଇପାରିବ। ହଁ, ହାଇଦ୍ରାବାଦରେ କଥିତ ଭାବ ଦୁନିଆର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ଲାଗି ସାରିଛି, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ ଆକାରର ଗୋଲ୍ଡ କଏନ୍ ବାହାର କରାଯାଇପାରେ। ଏକଥା ବି ଦୃଢ଼ତାର ସହ କୁହାଯାଉଛି କି ମେସିନରେ ଗୋଲ୍ଡ ପ୍ରାଇସ୍ ମଧ୍ୟ ଲାଇଭ୍ ଦେଖାଯିବ। ଗୋଟେ ପଟେ ତ ସୁନାର ନିବେଶକୁ ଆହୁରି ବୃଦ୍ଧି କରିବା ପାଇଁ ନୂଆ ନୂଆ ଉପାୟ ସବୁ ହେଉଛି, ଅନ୍ୟପଟେ ଚିନ୍ତା ବୃଦ୍ଧି ହେବାର କଥା ବି କୁହାଯାଉଛି। ଅନେକ ସୂଚନାକାରୀଙ୍କ ମତ, ପୃଥିବୀର ଅଧିକାଂଶ ସୁନା ବାହାର କରାଯାଇ ସାରିଛି। ଯଦି ପ୍ରକୃତରେ ଏମିତି ହୁଏ ତ ଏବେ କ'ଣ ଘରେ ବା ବ୍ୟାଙ୍କରେ ରିଜର୍ଭ ସୁନା ହିଁ ବାକି ରହିବ? ସୁନା ପାଇଁ କ'ଣ ଯୁଦ୍ଧ ଆରମ୍ଭ ହୋଇଯିବ? ୟୁଏସ୍ଏ ଜିଓଲୋଜିକାଲ ସର୍ଭେ ମୁତାବିକ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ ଟନ୍ ସୁନା ବାହାର କରାଯାଇ ସାରିଛି ଏବଂ ଏବେ କେବଳ 50,000 ଟନ୍ ହିଁ ବାକି ରହିଛି। କେତେ ସୁନା ବାକି ଅଛି, ଏହା ଉପରେ ଅଲଗା ଅଲଗା ସଂସ୍ଥା ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। କିନ୍ତୁ ଏଥିରେ ହାଲକା ହେରଫେର ଅଛି, ଯାହା ଉପରେ ଅଧିକାଂଶ ସୁନା 1950 ମସିହାରେ ପରେ ବାହାର କରାଯାଇଛି। ଯେଉଁ ଗତିରେ ଖନନ ହେଉଛି, ଏବେ ସେହି ଗତିରେ ହ୍ରାସ ବି ପାଉଛି, କାହିଁକିନା ଖାଦାନରେ ସୁନା ବଳକା ନାହିଁ। ଆମେରିକା ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସ୍ୟାକ୍ସଙ୍କୁ ଡର ଯେ ଆଗାମୀ 20 ବର୍ଷରେ ଭୂଇଁ ତଳେ ସୁନା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ଯେମିତି ଏବେ ଯଦି ମାଟି ତଳେ 50,000 ଟନ୍ ସୁନା ବଳକା ରହିଛି ତ ତାହା ସେତେ ନୁହେଁ ଯେତେ ଦୁଇଟି କାର୍ଗୋ ଜାହାଜରେ ଆସିବ। ସୁନା ଶେଷ ହୋଇଗଲେ କ'ଣ ହେବ, ଏହା ଉପରେ ସାଧାରଣ ଲୋକେ ନୁହେଁ, ଏକ୍ସପର୍ଟମାନେ ବି ଚିନ୍ତା ପ୍ରକଟ କରିଛନ୍ତି। ଏଥିରେ ପୂରା ଦୁନିଆର ଅର୍ଥବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହୋଇପାରେ, କାରଣ ଏବେ ବି ଦେଶର ଶକ୍ତି ଏହାର ଗୋଲ୍ଡ ରିଜର୍ଭ ଠାରୁ ବାହାରିଯାଏ। ଯେକୌଣସି ଦେଶର ବିଜନେସରେ ମଧ୍ୟ ସୁନା ବଡ଼ ଅଂଶ ରହି ଆସିଛି। ଏହା ଏବେଠାରୁ ନୁହେଁ, ବହୁ ଦିନରୁ ରହିଛି। ବର୍ତ୍ତମାନ ଏହା ବୁଝିବା କି ଗୋଲ୍ଡ ମାଇନ୍ସ ଖାଲି ହୋଇଗଲେ କମ୍ପାନୀ ଗୁଡ଼ିକ କ'ଣ କରିବେ? ଅନ୍ୟ ଗ୍ରହରେ ଚାଲିଛି ସୁନାର ତଲାସ। ଯଦିଓ ପୃଥିବୀରୁ ସୁନା ଶେଷ ହୋଇଯିବ, କିନ୍ତୁ ୟୁନିଭର୍ସରେ ତ ସୁନା ରହିବ। ଏହି ଭାବନା ସହ ବୈଜ୍ଞାନିକମାନେ ଏବେଠାରୁ ବ୍ରହ୍ମାଣ୍ଡରେ ସୁନାର ତଲାସ କରିବା ଆରମ୍ଭ କରିଦେଇଛନ୍ତି। ଏଷ୍ଟ୍ରୋଫିଜିସିଷ୍ଟ ଡାକ୍ତର ନୀଲ ଡିଗ୍ରାସ ଟାଇସନ୍ ପରାମର୍ଶ ଦେଇଛନ୍ତି କି ସ୍ପେସରେ ଥିବା ଏଷ୍ଟରଏଡରେ ଗୋଲ୍ଡର ଭଣ୍ଡାର ରହିପାରେ। ଯଦି ଏହା ସତ, ବହୁତ ବଡ଼ ଆଶା କରାଯାଉଛି।